ମାଛଭୋଗ, ଦହିପଖାଳ, ସିନ୍ଦୂରଖେଳ, ପାଇକଆଖଡ଼ା, କୁମାରୀପୂଜା ଭଳି ପରମ୍ପରାକୁ ନେଇ କଟକର ପାର୍ବଣ ସ୍ବତନ୍ତ୍ର। ସୁନା ଚାନ୍ଦିର ମେଢ ସାଙ୍ଗକୁ ଏସବୁ ପୂଜା ପରମ୍ପରା କଟକ ଦଶହରାକୁ ଅଧିକ ଆକର୍ଷଣୀୟ କରିଥାଏ। ଯଦିଓ କରୋନା କଟକଣା ଯୋଗୁଁ କଟକ ଦଶହରା 2 ବର୍ଷ ହେଲା ତାର ପୂର୍ବ ଚମକ ହରାଇଛି, କିନ୍ତୁ ଏସବୁ ସ୍ୱତନ୍ତ୍ର ପରମ୍ପରା ପ୍ରତୀକାତ୍ମକ ଭାବେ ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହେଉଛି। କଟକ ଦଶହରାରେ ପୂଜା ମଣ୍ଡପରେ ମାଙ୍କ ପାଖରେ ମାଛ ଭୋଗ ହେବା ନୀତି ବହୁ ପ୍ରାଚୀନ କାଳରୁ ଚଳିଆସିଛି। କଟକ ସହରର ଚାନ୍ଦିନୀ ଚୌକ ଦୁର୍ଗା ପୂଜା ମଣ୍ଡପ, ଅଲିସା ବଜାର ପୂଜା ମଣ୍ଡପ, ରାମଗଡ଼ କନିକା ଛକ ପୂଜା ମଣ୍ଡପ, ସତୀ ଚୌରା ଜଗତଜନନୀ ପରିବାର ପୂଜା ମଣ୍ଡପରେ ମାଙ୍କ ମାଛ ଭୋଗ ଲାଗି ହୋଇ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଏ। ଚାନ୍ଦିନୀ ଚୌକରେ ଓ ଅଲିସା ବଜାରରେ ନବମୀ ସନ୍ଧ୍ୟାରେ, ରାମଗଡ଼ ପୂଜା ମଣ୍ଡପରେ ଅଷ୍ଟମୀ ରାତିରେ ଓ ଜଗତଜନନୀ ପରିବାର ପୂଜା ମଣ୍ଡପରେ ନବମୀ ରାତିରେ ମାଛ ଭୋଗ ଲାଗି ନୀତି ହୁଏ। ସହରର ବହୁ ପୂଜା ମଣ୍ଡପରେ ସିନ୍ଦୁର ଖେଳ ପରମ୍ପରା ରହିଛି। ଦଶମୀ ଦିନ ମାଙ୍କ ବିସର୍ଜନ ପରେ ସଧବା ମହିଳାମାନେ ମାଙ୍କ ସହ ମଣ୍ଡପରେ ସିନ୍ଦୁର ଖେଳ ଖେଳନ୍ତି। ଦଶହରାରେ ଦହିପଖାଳ, ଶାଗ ଭଜା, ଛଙ୍କା ତରକାରୀ, ଚୋପି ତରକାରୀ ଭୋଗ କରାଯିବାର ସ୍ୱତନ୍ତ୍ର ବିଧି ରହିଛି। ସବୁ ମଣ୍ଡପରେ ଦହିପଖାଳ ଭୋଗ ଲାଗି ହୋଇ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଏ।